ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ଫୁଲକୋବି ପନିର ଆଳୁ ମଟର ଛୁଇଁର ତରକାରୀ, ସେ ବି ବହୁତ ସହଜ ଉପାୟରେ ଆଉ ବିନା ପିଆଜ ରସୁଣର କରିକି ଦେଖେଇଛି। ଆପଣ ଚାହିଁଲେ ଏଠି ପିଆଜ ରସୁଣ କିଛି ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଏଠି ବିନା ପିଆଜ ରସୁଣର କରିକି ଦେଖେଇଛି। ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ପନିର, ଫୁଲକୋବିକୁ ଏଇ ସେପ୍ରେ କାଟିଛି, ଆଳୁକୁ ମଧ୍ୟ ଏଇ ସେପ୍ରେ କାଟି ଦେଇଛି। ଏଠି ଜିରା ଆଉ ଅଦାକୁ ମୁଁ ଭିଗେଇକି ରଖିଛି। ଜିରାକୁ ମୁଁ ଘଣ୍ଟାଏ ଆଗରୁ ଭିଗେଇ ଦେଇଥିଲି। ଦେଖନ୍ତୁ, ଆପଣ ଏଠି ଚାହିଁଲେ ଜିରା ସାଙ୍ଗରେ ଧନିଆ ବି ଭିଗେଇକି ନେଇପାରିବେ। ମୋ କତିରେ ଗୋଟା ଧନିଆ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଧନିଆ ନେଇନି। ଆଉ ଆପଣ ଚାହିଁଲେ ଏଠି ଜିରା ଧନିଆ ଜାଗାରେ ଗୁଣ୍ଡ ବି ୟୁଜ୍ କରିପାରିବେ, ଜିରା ଧନିଆର ଗୁଣ୍ଡ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ତେଲ ଭଲ ମଜାରେ ରିଫାଇନ୍ ତେଲ ଗରମ ହେଇଗଲା ପରେ ମୁଁ ପନିରକୁ ଏଇଭଳି ସେପ୍ରେ କାଟିକି ତାକୁ ଭଲ ଭାବରେ ଛାଣି ନେବି। ବେଶୀ ପୋଡ଼ିବେନି ପନିରକି, ହାଲକା ଭାବରେ ଭାଜିକି ମୁଁ ଭଲ ଭାବରେ ଛାଣି ନେବି। ତାପରେ ମୁଁ ଆପଣଙ୍କୁ ସବୁ ଗୁଡ଼ାକ ଏଇଭଳି ପରିବା ଗୁଡ଼ିକ ଭଲ ଭାବରେ ସବୁ ଭାଜିକି ଦେଖେଇବି। ଦେଖନ୍ତୁ, ପନିରର ଲୁକ୍ ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଥିରେ ମୁଁ ପୁଣି ସେଇ ତେଲରେ ପୁଣି ସେମ୍ ପ୍ରୋସେସ୍ରେ ଆଳୁ ଆଉ କୋବିକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଆପଣମାନେ ଜାଣିଛନ୍ତି, ଏବେ ତ ଆମର ନୂଆ ବର୍ଷ, ଏଥର ଆମର ସୋମବାର ପଡ଼ୁଛି। ଆପଣମାନେ ତ ଜାଣିଛନ୍ତି, ନୂଆ ବର୍ଷରେ ସମସ୍ତେ ଭୋଜି କରିବାକୁ ହେଉ ବା ଘରେ ଖାଇବା ପାଇଁ ହେଉ, ସମସ୍ତେ ଭଲ ଭଲ ଆଇଟମ୍ ବନାନ୍ତି। ତେଣୁ ଆପଣ ଚାହିଁଲେ ଏଇଟାକୁ ନୂଆ ବର୍ଷରେ ଏମିତି ବନେଇକି ଆପଣ ପିଆଜ ରସୁଣରେ ହେଉ କି ବିନା ପିଆଜ ରସୁଣରେ, ଯେଉଁଭଳି ଭାବରେ ଚାହିଁବେ ସେଇଭଳି ଭାବରେ ବନେଇକି ଗୋଟେ ଆଇଟମ୍ରେ ସାମିଲ କରିପାରିବେ। ବହୁତ ହି ଟେଷ୍ଟ ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଥରେ ଏଇ ଡିଶ୍ଟିକୁ ବନାନ୍ତୁ, ଖାଆନ୍ତୁ, ଭଲ ଲାଗିଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ମୋ ରେସିପିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଦେଖନ୍ତୁ, ମୁଁ ଏଠି ସେଠି କଞ୍ଚା ଲଙ୍କା ସାଙ୍ଗରେ ଜିରା ଆଉ କଞ୍ଚା ଲଙ୍କା, ଅଦା, ତା ସାଙ୍ଗରେ ମୁଁ ଗୋଟା ମସଲା ଯେମିତିକି ଡାଲଚିନି ଆଉ ଗୁଜୁରାତି ମୁଁ ତାକୁ ଭଲ ଭାବରେ ପେଷ୍ଟ କରିକି ବାଟି ନେଇଛି। ତାପରେ ଏଠି ଦେଖିପାରୁଥିବେ, ମୋର କୋବି ହେଇଗଲା ପରେ ମୁଁ ଏଠି ତେଜପତ୍ର ଗୋଟେ ପକାଇଦେଲି। ଆପଣ ଚାହିଁଲେ ଏଠି ବି ଗୋଟା ମସଲା ୟୁଜ୍ କରିପାରିବେ। ଯେହେତୁ ମୁଁ ଗୋଟା ମସଲା ଗୁଡ଼ିକ ବାଟି ନେଇଛି, ସେଥିପାଇଁ ମୁଁ ଏଠି ଗୋଟା ମସଲା ଆଉ ନେଇନାହିଁ। ତେଜପତ୍ର ନେଲା ପରେ ତାପରେ ସେ ପେଷ୍ଟକୁ ପକାଇ ନେଲି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ନେଇଯାଇଛି। ତା ଦେହରେ ଦୁଇଟି ଟମାଟୋ, ଏଠି ମୁଁ ତିନୋଟି ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, କାରଣ ଏଇଭଳି ତରକାରୀ ଟିକେ ଟମାଟୋ ଅଧିକ ହେଲେ, ବର୍ତ୍ତମାନ ତ ଶୀତ ଦିନ, ଏ ସବୁ ପରିବା ଗୁଡ଼ିକ ବହୁତ ଫ୍ରେଶ୍, ତେଣୁକରି ଏଠି ଟିକେ ଟମାଟୋ ଅଧିକ ନେଲେ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ ମସଲା ଭଲ ଭାବରେ କଷି ହେଇଗଲେ। ଏଇଟା ତ ଜିରା ମସଲା, ବେଶୀ କଷିବା ବିଲକୁଲ ବି ଦରକାର ନାହିଁ। ତେଣୁକରି ଏଠି ମସଲା ମୋର ହେଇଗଲା ପରେ ମୁଁ ସେଥିରେ ମଟର ପକାଇକି ତାପରେ ଆଳୁ ପକାଇକି କିଛି ସମୟ କଷି ନେବି। କୋବିଟାକୁ ଆମେ ପଛରେ ପକାଇବା, ନହେଲେ ଘାଣ୍ଟି ହେଇଯିବ। କୋବିଟାକୁ ପକାଇକି ଆମେ ଅଳ୍ପ ସମୟ କଷି ଦେଇକି ତାପରେ ପାଣି ଦେଇଦେବା। କୋବିକୁ ଆପଣ ବେଶୀ ପୋଡ଼ିବେନି, ଭଲ ଭାବରେ ବଡ଼ ବଡ଼, ଦେଖନ୍ତୁ ମୁଁ କେମିତି ବଡ଼ ବଡ଼ ସାଇଜ୍ର କୋବି ନେଇଛି, ଯେମିତି ତରକାରୀଟି ହେଇଗଲେ ମଧ୍ୟ କୋବିଟି ଗୋଟାଳିଆ ଭାବରେ ରହିବ, ବହୁତ ହି ଟେଷ୍ଟ ରହିବ। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଲି। ଏଠି ମସଲା ସାଙ୍ଗରେ କୋବି ଆଉ ଆଳୁ ମଟର ସବୁକୁ କଷି ନେଲି। ଏଇଠି ମୁଁ ପନିର ପକାଇ ନେବି। ପନିରଟା ଆମେ ବେଶୀ ସମୟ ଘାଣ୍ଟିବାନି। ତାପରେ ମୁଁ ଏଠି ପାଣି ଦେଇଦେବି। ମୁଁ ସବୁବେଳେ ଆପଣଙ୍କୁ କହିଛି, ଗରମ ପାଣି ହିଁ ୟୁଜ୍ କରିବେ। ଏଇଭଳି ତରକାରୀରେ ଗରମ ପାଣି ୟୁଜ୍ କଲେ ତରକାରୀ ବହୁତ ଟେଷ୍ଟି ହେବା ସହିତ ଆଉ ବହୁତ ଶୀଘ୍ର ହେଇଯାଇଥାଏ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ନେଇଯାଇଛି। ତରକାରୀଟି ତ ମୋର ଫୁଟି ଆସିଲାଣି। ମୁଁ ଏଇ ଜାଗାରେ ଘୋଡ଼େଇ ଦେବି ତରକାରୀଟିକୁ। ବର୍ତ୍ତମାନ କୋବି ଆଉ ଆଳୁକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି ପନିରକୁ ବି ପକାଇ ନେଲି, ଏବେ ଘୋଡ଼େଇ ଦେବି। ଆ ଦେହରେ ବେଶୀ ଗ୍ରେଭି ବିଲକୁଲ ବି ରଖିବେନି। ଆକୁ ଯେତେ କମ୍ ଗ୍ରେଭି ରଖିକି ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ ବନାନ୍ତୁ, ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଆଉ ନୂଆ ବର୍ଷରେ ତ ଆପଣ ଜାଣିଛନ୍ତି, ଫ୍ରେଣ୍ଡ ରିଲେଟିଭ୍ ମାନେ ଘରକୁ ସମସ୍ତେ ଆସନ୍ତି, ସେମାନଙ୍କୁ ଏମିତି ଥରେ ବନେଇକି ଖୁଆନ୍ତୁ, ଦେଖିବେ ସେମାନେ ବହୁତ ହି ପସନ୍ଦ କରିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ ନୂଆ ବର୍ଷ କିପରି କାଟିବେ ବୋଲି ଭାବିଛନ୍ତି ଆଉ ନୂଆ ବର୍ଷରେ କିଏ କେମିତି କ'ଣ ପାଳନ କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୋର ଏଠି ଭଲ ଭାବରେ ହେଇଗଲାଣି ତରକାରୀ। ତରକାରୀର ଲୁକ୍ ତ ଆପଣ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ଏଇ ଜାଗାରେ ମୁଁ ଧନିଆ ପତ୍ର ନେଇଯାଇଛି। ଆପଣ ଚାହିଁଲେ ଏଠି ଡାଲଚିନି, ଗୁଜୁରାତି ଗୁଣ୍ଡ ମଧ୍ୟ ନେଇପାରିବେ। ମୁଁ ଏଠି ଧନିଆ ପତ୍ର ନେଇଯାଇଛି। ତରକାରୀ ମୋର ଏବେ ପୁରା ରେଡ଼ି। ଏଇଭଳି ଥରେ ବନେଇକି ଖାଆନ୍ତୁ, ମୋ ରେସିପିଟିକୁ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ମୁଁ ଦେଖାହେବି। ମୋ ରେସିପି ଗୁଡ଼ିକୁ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।